ସ୍ୱାଧୀନତା ଲାଭ କରିବାର ଦୀର୍ଘ 77 ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ନିୟମଗିରି ପାହାଡ଼ର ପାଦ ଦେଶରେ ଥିବା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନଜାତି ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ମୁନିଖୋଲ ପଞ୍ଚାୟତର ଗୁଞ୍ଜାପାଇ ଗ୍ରାମକୁ ଗଲେ ଆପଣ ଦେଖିବାକୁ ପାଇବେ ଏହାର ସ୍ପଷ୍ଟ ଚିତ୍ର। ମୁନିଗୁଡ଼ା ବ୍ଲକଠାରୁ ପ୍ରାୟ 12 କିଲୋମିଟର ଦୂରରେ ଅବସ୍ଥିତ ଗୁଞ୍ଜାପାଇ ଗ୍ରାମ ଯିବା ପାଇଁ ହେଲେ ପାଦ ଚଲା ବାଟ ଛାଡ଼ିଦେଲେ ଆଉ ଅନ୍ୟ କିଛି ଉପାୟ ନାହିଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଦୁର୍ଗମ ଅଞ୍ଚଳ ପାଇଁ ଭଲ ରାସ୍ତା, ସ୍ବଚ୍ଛ ପାନୀୟ ଜଳ, ମୌଳିକ ସ୍ବାସ୍ଥ୍ୟସେବା, ଉତ୍ତମ ଶିକ୍ଷାର ବ୍ୟବସ୍ଥା ଏବଂ ବିଦ୍ୟୁତ୍ ସରବରାହ ବ୍ୟବସ୍ଥା ପାଲଟିଛି ସାତ ସପନ। ଆଜି ବି ଜୀବନ ଧାରଣ ପାଇଁ ଗ୍ରାମରେ ବାସ କରୁଥିବା ପ୍ରାୟ 30ଟି ପରିବାରର 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଝରଣା ପାଣି ଓ ଜଙ୍ଗଲରୁ ମିଳୁଥିବା ଫଳମୂଳ ଓ କନ୍ଦମୂଳ ଉପରେ ନିର୍ଭର କରିଥାନ୍ତି। ଡଙ୍ଗରିଆ କନ୍ଧଙ୍କର ବିକାଶ ଏବଂ ଆଦିମ ଜନଜାତି ସଶକ୍ତିକରଣ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୌଣସି ପ୍ରକାର ସରକାରୀ ସୁବିଧା, ଏପରିକି ଇନ୍ଦିରା ଆବାସ ଗୃହ ଯୋଜନା ପାଇବାରୁ ବଞ୍ଚିତ ଡଙ୍ଗରିଆ କନ୍ଧ। ଯାହା ଜଣାପଡୁଛି, ଡଙ୍ଗରିଆ କନ୍ଧଙ୍କୁ ସୁବିଧା ଯୋଗାଇ ଦେବା ନାଁରେ ସେମାନଙ୍କର ଫଟୋ ଓ ଭିଡିଓ ଦେଖାଇ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାସ୍ତା ନିର୍ମାଣ କାର୍ଯ୍ୟରେ। ଠିକାଦାରଙ୍କ ମନମୁଖୀ ଏବଂ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହି ପାହାଡ଼ିଆ ଅଞ୍ଚଳମାନଙ୍କରେ ନିର୍ମାଣ କରାଯାଉଥିବା ନୂତନ ରାସ୍ତା ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ନିର୍ବାଚନ ସମୟରେ ଅଞ୍ଚଳର ଉନ୍ନତି କରିବାକୁ ବହୁ ନେତା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ଜିତିବା ପରେ ଏହି ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ।
ରାସ୍ତା ନାହିଁ, ପାଣି ନାହିଁ, କରେଣ୍ଟ ବି ନାହିଁ, ସ୍କୁଲ ବି ନାହିଁ, ବହୁତ ଅସୁବିଧା ରହୁଛି।
କ'ଣ କେମିତି କରୁଛ ଜ୍ୱର ମୁଣ୍ଡ ହେଲେ?
ବୋହି କରି ତ ନେଇ ଯାଉଛି ଆଜ୍ଞା, ଆଉ କ'ଣ କରିବି?
ହସ୍ପିଟାଲକୁ?
ହଇ।
ମାର୍କେଟକୁ ଯିବାକୁ ବି ଚାଲି ଚାଲି ଯାଉଛ?
ଚାଲି ଚାଲି ଯାଉଛି ଆଜ୍ଞା।
ପାଣି
ରାସ୍ତା ତ ବାଇଲେ ବାବୁ ଅନ୍ନାରା ଏବେ ଆରେ ତ ସିନ୍ ମଞ୍ଜି ନବୁ ମିଲାନ ରାତି ସେବା କି ଆନା ଆତି ସେବା ତେତାନଗା ଓଇ ନବୁ ଏ ଯୋ ଏ ଡେଲିଭରି ଆତି ସେବା ସିନ୍ ହାଜି ନବୁ ଆରେ ତାକି ତାକି ତାଲ ବଲ ମିଲା ଆତକେ ନଗା ଇନ୍ଦିରା ବାସିଲ କବାନି ଲୋକବା ନେବା ଲୋକବା ले।
ଯେ ଆମର ଗାଁରେ ତ ରାସ୍ତା ଅସୁବିଧା ଆଜ୍ଞା, ତାପରେ ପାଣିର ଅସୁବିଧା, ଆଉ ସ୍କୁଲର ଅସୁବିଧା। ପିଲାମାନେ ପାଠ ସାଠ କିଏ ପଢ଼ି ପାରୁନାହାନ୍ତି, ମାଷ୍ଟର ବି ଆସୁନାହାନ୍ତି। ମାଷ୍ଟରମାନେ ତ ଥିଲେ ଆଗରେ ବୋଧେ, ନାଇଁ କି ମାମୁଁ? ଆଗରେ ମାଷ୍ଟର ଥିଲା, ସେ ମାଷ୍ଟର ରିଟାୟାର୍ଡ଼ ହେଇଗଲା କି କିଛି ଜଣାପଡ଼ୁନାହିଁ।
କେତେ ବର୍ଷ ହେଲାଣି ସ୍କୁଲ ବନ୍ଦ ହେଇକିରି?
ଏ ସ୍କୁଲ ବନ୍ଦ ହେଇକିରି ଗୋଟେ 5 ବର୍ଷ ହେଉଛି ବୋଧେ ଆଜ୍ଞା।
ଆମ ଗାଁର ତ ଦେଖୁଛନ୍ତି ଆଜ୍ଞା, ଆପଣ ବି ଆସିଲେ ଏବେ ଦେଖିଥିବେ ତ ସୁବିଧା ବୋଲି କିଛି ଜିନିଷ ନାହିଁ। ମେନଲି ଅସୁବିଧା ବହୁତ ଅଛି। ଯେମିତିକି ଫାଷ୍ଟ ହେଉଛି ରାସ୍ତାଘାଟ ଠିକ୍ ନାହିଁ। ଆଗରୁ ବି କୁହାହେଇଥିଲା ରାସ୍ତା କରିବା ପାଇଁ, କିନ୍ତୁ ଫାଷ୍ଟ ଟାଇମ୍ କଲେ ନା, ଏବେ ସେକେଣ୍ଡ ଟାଇମ୍ କରୁଛନ୍ତି, କିନ୍ତୁ ସେଇଟା ବି ପୁରା ପେଣ୍ଡିଙ୍ଗ ରହିଯାଇଛି। ବର୍ଷା ମାସରେ ଏକା ସେଇଟା କାମ ଛାଡ଼ିଦେଲେ, ଆଉ ଏବେ କରୁନାହାନ୍ତି, କିଛି ନାହିଁ। ଆଉ ଆଗରୁ ଯେମିତି ରାସ୍ତା ଥିଲା, ମାନେ ବାଟ ଯେମିତି ଥିଲା, ସେଇ ହିସାବରେ ଏକା ଏବେ ବି ଖରାପ ହେଇଯାଇଛି।
ବିଭିନ୍ନ ସମୟରେ ଗ୍ରାମର ସମସ୍ୟାକୁ ଲିଖିତ ଏବଂ ମୌଖିକ ଆକାରରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦିଆଯାଇଥିଲେ ମଧ୍ୟ ଫଳଶୂନ୍ୟ। ଏ ଦିଗରେ ସରକାର, ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା କେବେ ବି ଦୃଷ୍ଟି ଦେଇନାହାନ୍ତି। ପାହାଡ଼ିଆ ଅଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧଙ୍କୁ ମୋହନ ମାଝୀ ସରକାର ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣ ଜନତା ନିବେଦନ କରିଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।